କୋମାରେ କ୍ୟୁଏଟି, ଭେଣ୍ଟିଲେଟରରେ ବ୍ଲାକ୍ ସ୍ମୋକ୍, ଗନ୍ ପଏଣ୍ଟରେ କ୍ରାଇମ୍ର ବ୍ଲୁ ପ୍ରିଣ୍ଟ। 45 ଦିନରେ 20 ମାଉଜର ଜବତ। ଆକ୍ସନ ମୋଡ୍ରେ ନୂଆ କମିଶନର। ଲୁଟ୍, ଅପହରଣଠୁ ଆରମ୍ଭ କରି ବାଲି ଚୋରା ଚାଲାଣ, ସବୁଠି ଖୁଲମଖୁଲା ବ୍ୟବହାର ହେଉଛି ବନ୍ଧୁକ। ନୂଆ ପୋଲିସ କମିଶନର କାର୍ଯ୍ୟରେ ଯୋଗ ଦେବା ପରେ ଦେଢ଼ ମାସ ମଧ୍ୟରେ ଟ୍ୱିନ୍ ସିଟି ଓ ଏହାର ଉପକଣ୍ଠରୁ 15ଟି ବନ୍ଧୁକ ଜବତ ହୋଇଛି। ସେହିଭଳି ଏସ୍ଟିଏଫ୍ ଗତ ସପ୍ତାହରେ ନିଆଳି ନିକଟରୁ ଦୁଇ ଯୁବକଙ୍କୁ ଗିରଫ କରିବା ସହ 8 ବନ୍ଧୁକ ଜବତ କରିଛି। ସେମାନଙ୍କୁ ପଚରାଉଚରା ବେଳେ ମୁଙ୍ଗେରରୁ ବନ୍ଧୁକ ଆସୁଥିବା ସୂଚନା ମିଳିଥିବା ବେଳେ ଏହା ବଜାରରେ 5000ରୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ବିକ୍ରି ହେଉଛି।
ପ୍ରତ୍ୟେକଟି କେସ୍ରେ ଆପଣ ଦେଖିବେ, ଆଇଦର ଟେରରାଇଜ୍ କରିବା ପାଇଁ ହେଉ କି ୟୁଜ୍ କରିବା ପାଇଁ ହେଉ, ଏଇଭଳି ଭାବରେ ଆର୍ମସ୍ ଆଣ୍ଡ ୟୁଜ୍ କରୁଛନ୍ତି। ଆଉ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଯେଉଁମାନେ ଆର୍ମସ୍ ମିଳିଲା ଯାହା ପୋଜିସନରୁ, ସିଏ ଆରେଷ୍ଟ ହେଉଛନ୍ତି, କିନ୍ତୁ ଆର୍ମସଟା କେଉଁଠୁ ଆସିଥିଲା, କେଉଁ ସରାଉଣ୍ଡିଂରେ ଆଇଲା, କିଏ ମ୍ୟାନୁଫ୍ୟାକ୍ଚର କଲା ଆଉ କାହା ମଧ୍ୟସ୍ଥତାରେ ଇଏ ଅପରାଧୀ ପାଖରେ ପହଞ୍ଚି, ଭୁବନେଶ୍ୱର ଅପରାଧୀମାନଙ୍କ ପାଖରେ ପହଞ୍ଚି, ଏ ବିଷୟରେ କୌଣସି ତଦନ୍ତରେ ମିଳୁନାହିଁ, ତଥ୍ୟ ମିଳୁନାହିଁ।
ବନ୍ଧୁକ ଡିଲ୍ରେ ଲଗାମ ଲଗାଇବା ପାଇଁ 2014 ମସିହାରେ ଆରମ୍ଭ ହୋଇଥିଲା Operation Black Smoke. Quick Action Team ଏହାର ତଦନ୍ତ ଭାର ନେବା ସହ ସେହି ବର୍ଷ 93ଟି ମାଉଜର ଓ 249ଟି ଅଫୁଟା ଗୁଳି ଜବତ କରିଥିଲା। 2015ରେ 63ଟି ମାଉଜର ସହ 162ଟି ଅଫୁଟା ଗୁଳି, 2016ରେ 89ଟି ମାଉଜର ସହ 212ଟି ଅଫୁଟା ଗୁଳି ଜବତ ହୋଇଥିଲା। ତେବେ 3 ବର୍ଷରେ 378 ଜଣଙ୍କୁ ଗିରଫ କରି ଅପରାଧୀଙ୍କ ମନରେ ଛନକା ପୁରାଇଥିବା କୁଏଟି ଏବେ କୋମାକୁ ଚାଲିଯାଇଥିବା ଦେଖାଯାଇଛି।
ପିସ୍ତଲ ତେତେ ଯେତେ ପ୍ରୟୋଗ ହୁଅନ୍ତି ନାହିଁ, ସେତେ ଭୟଭୀତ କରି କରି ରବରି ହେଉଛି, ମୋଟରସାଇକେଲ ଚୋରି ହେଉଛି, ଛିନା ହେଉଛି, ଝପଟା ହେଉଛି। ତ ୟା ଉପରେ ହିଁ ବେଶୀ ଗୁରୁତ୍ୱ ଦିଆଯାଉଛି। ଯେ ଚେର ଅଛି, ଯେଉଁ କ୍ରାଇମ୍ର ଯେ ଚେରଟା, ତାକୁ ହିଁ କାଟିବା ଚେଷ୍ଟା ହେଉଛି। ଆଉ ୟା ଉପରେ ଯଦି ନିୟନ୍ତ୍ରଣ ଆସିଲେ ନିଶ୍ଚୟ କ୍ରାଇମ୍ କମିବ ଆଉ ଏଇ ଯେଉଁ ଲୁଟ୍ ତାରା ଯେ ଚଲୁଛି, ତା ଉପରେ ନିୟନ୍ତ୍ରଣ ହେବ।
ଗତ 2 ବର୍ଷରେ ଟ୍ୱିନ୍ ସିଟିରେ ବିପର୍ଯ୍ୟସ୍ତ ହୋଇଥିବା ଆଇନ ଶୃଙ୍ଖଳାରେ ଏବେ ସୁଧାର ଆସିବା ସହ କ୍ରାଇମ୍ରେ ବ୍ରେକ୍ ଲାଗିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।